ପୁରୀ ଗୁଣ୍ଡିଚା ବାଡ଼ିରେ ଲାଗିଛି ତିନି ରଥ। ଏବେ ଅପେକ୍ଷା କେତେବେଳେ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। 9 ଦିନିଆ ରଥଯାତ୍ରାରେ ବାହାରି ଜଗତ ଠାକୁର ଭାଇ ଭଉଣୀଙ୍କୁ ସାଥିରେ ଧରି ମାଉସୀ ମା ଘରକୁ ଆସିବା ପରେ ଚଳଚଞ୍ଚଳ ହୋଇ ଉଠିଛି ଜନ୍ମବେଦୀ। ଆଡ଼ପ ମଣ୍ଡପ ବିଜେ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି କରୋନା କଟକଣା ଭିତରେ ଚତୁର୍ଥା ମୂର୍ତ୍ତି ରଥରୁ ପହଣ୍ଡିରେ ବିଜେ କରିବେ ଜନ୍ମବେଦୀକୁ ବା ଆଡ଼ପ ମଣ୍ଡପକୁ। ଏହାପରେ ଆଡ଼ପ ଦର୍ଶନ ହୋଇଥାଏ। ତେବେ କରୋନା କଟକଣା କାରଣରୁ ଚଳିତ ବର୍ଷ ଆଡ଼ପ ଦର୍ଶନକୁ ବନ୍ଦ ରଖାଯାଇଛି। ସେପରି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ପାଇଁ ଭକ୍ତଙ୍କର ଶ୍ରଦ୍ଧା ରହିଥାଏ। ତେବେ କରୋନା କଟକଣା ଯୋଗୁଁ ଏହାକୁ ମଧ୍ୟ ବନ୍ଦ ରଖାଯାଇଛି। ଭକ୍ତଙ୍କ ଦର୍ଶନ ଉପରେ କଟକଣା ରହିଥିବାରୁ ଚଳିତ ବର୍ଷ ଆଡ଼ପ ଅବଢ଼ା ପ୍ରସ୍ତୁତି ପରିମାଣ କମ୍ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛି। ଚଳିତ ବର୍ଷ କରୋନା କଟକଣା କାରଣରୁ ବିନା ଭକ୍ତରେ ବଡ଼ଦାଣ୍ଡରେ ରଥ ଗଡ଼ିଛି। କେବଳ ସେବାୟତ ହିଁ ରଥ ଟାଣିଛନ୍ତି। ଶରଧାବାଲିରେ ଗତକାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଥିଲା ତାଳଧ୍ୱଜ, ଦର୍ପଦଳନ ଆଉ ନନ୍ଦିଘୋଷ। ଏହାପରେ କଡ଼ା ସୁରକ୍ଷା ଭିତରେ ତିନି ରଥକୁ ଜଗି ରହିଛନ୍ତି ପୋଲିସ ଫୋର୍ସ। ଏପଟେ ପ୍ରଶାସନର କଟକଣାକୁ 100% ପାଳନ କରିଛନ୍ତି ଭକ୍ତ ଆଉ ପୁରୀବାସୀ। ଅସୀମ ଧୈର୍ଯ୍ୟ ଓ ନିୟମ ପାଳନ କରି ଶ୍ରଦ୍ଧା ଦେଖାଇ ସମସ୍ତେ ଘରେ କବାଟ ପକାଇ ରହିବା ସହିତ ଟିଭିରେ ଦେଖିଛନ୍ତି ରଥଯାତ୍ରା। ବଡ଼ଦାଣ୍ଡରେ ରଥ ଗଡ଼ିଛି, କିନ୍ତୁ ଖାଁ ଖାଁ ରହିଛି ବଡ଼ଦାଣ୍ଡ। ସମାନ ଢଙ୍ଗରେ ଆଡ଼ପ ମଣ୍ଡପ ବିଜେ ନୀତି ମଧ୍ୟ କରାଯିବ ବୋଲି ଯୋଜନା ରଖିଛି ପ୍ରଶାସନ। ଆଜି ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ।